ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନଙ୍କ ପ୍ରିୟ ଗୁପ୍ତା 2.0 ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯେହେତୁ କି ଆମେ ମେଡ଼ିକାଲରେ ଅଛୁ ବୋଲି, ମେଡ଼ିକାଲରେ ଥିଲୁ ଆମେ। ଯେହେତୁ ମୋ ସ୍ୱାମୀଙ୍କ ତାଙ୍କ ଜୁଇଁର ଗୋଡ଼ ମାନେ ଜଙ୍ଗଟା ଭାଙ୍ଗି ଯାଇଛି। ଆପଣମାନଙ୍କ ବ୍ଲେସିଂସ୍ ବହୁତ କର, ଭଗବାନଙ୍କୁ ଡାକିଦେଉଛୁ ତାଙ୍କର ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରି ଆସିବେ। ତାଙ୍କର ଅପରେସନ୍ ଏଯାଏ ହେଇନି ସାଙ୍ଗମାନେ, ଆଜି ଅପରେସନ୍ ହେବ। ଜଙ୍ଘର ଯେଉଁ ମାନେ ଗୋଡ଼ଟା ଭାଙ୍ଗି ଯାଇଛି, ହାଡ଼ଟା ଭାଙ୍ଗିଛି ଆଉ ଯେଉଁଟା ସାଇଡ଼୍ ହେଇଯାଇଛି, ତାକୁ ଜଷ୍ଟ ଖାଲି ବ୍ୟାଣ୍ଡେଡ଼ କରାହେଇଛି। ଆଜି ଅପରେସନ୍ ହେବ। ସକ୍ସେସଫୁଲି ମୁଁ ଭଗବାନ କହୁଛି, ସକ୍ସେସଫୁଲି ତାଙ୍କର ଅପରେସନ୍ ହେଇଯାଉ। ଆପଣମାନେ ବ୍ଲେସିଂସ୍ କର। ଆଉ କ'ଣ କରିବି ସାଙ୍ଗମାନେ, ମେଡ଼ିକାଲ ଯାଇଥିଲୁ, ଯେଉଁ ପ୍ରବଳ କାକୁତି ଆପଣ ତ ଜାଣିଥିବେ। ମିନ୍ସ ମେଡ଼ିକାଲରେ means very difficult guys. In ମେଡ଼ିକାଲରେ ବହୁତ ଡିଫିକଲ୍ଟ ସିଚୁଏସନ୍ ମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥାଏ। ଯେମିତି ଘରେ ରହିଲା ପରି ନାହିଁ ସେଇଠି। ତାର ମିନ୍ସ ତାର ସବୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଥାଏ, ଏଇଟା ନ କର, ସେଇଟା ନ କର, ସେମିତି ବହୁତ ଡିଫିକଲ୍ଟ ଶୁଭମ ସହିତ ବହୁତ। ତ ମୁଁ କାଲି ଘରକୁ ଆସିଲି। ତ ଏବେ ମୁଁ ତାଙ୍କେ ଆଜି ଅପରେସନ୍ ହେବ, କ୍ୟାମେରାମ୍ୟାନ୍ ଯିବେ ଆହୁରି ମେଡ଼ିକାଲ। ଆମେ ପୁଣି ଗଭର୍ଣ୍ଣମେଣ୍ଟରେ ତ କିଛି ହେଲାନି ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟରେ ହେଇନି ତ ଆମେ ପ୍ରାଇଭେଟରେ ସିଫ୍ଟ କରିଦେଇଛୁ। ଆମ ଭାଇନାକୁ ପ୍ରାଇଭେଟ୍ ମେଡ଼ିକାଲ ସିଫ୍ଟ କରାହେଇଛି, ଆଜି ଅପରେସନ୍ ହେବ। ତ ତାଙ୍କମାନଙ୍କ ପାଇଁ ମୁଁ କିଛି ଖାଇବା ବନେଇକି ପଠେଇବି ଆଉ ସେଫ୍ଟି ହେଲ୍ଦି ଖାଦ୍ୟ ମୁଁ ବନେଇକି ପଠେଇବି। ଯେହେତୁ କେତେ ସାଙ୍ଗମାନେ ବାହାରର ତ ହାଇଜିନ୍ କେତେ କିଣିକି ଖାଇବାକୁ ପୁରା ତେଲ ମସଲା ବହୁତ ପଡ଼ୁଥିବ। ତ ମୁଁ ଆଜି କିଛି ନାହିଁ, ତାଙ୍କମାନେ ଜଷ୍ଟ ଖାଲି ମୋତେ କହିଲେ ରୁଟି ଆଉ ଆଳୁ ଭଜା ବନେଇକି ଦିଅ, ପଠେଇ ଦିଅ ବୋଲୁଛନ୍ତି। ମୁଁ ସେଇଟା ହିଁ ବନେଇକି ପଠେଇବି। ଇଭେନ୍ ଭାତ ବି ମନା କରିଦେଲେ, ଭାତ ବି ନାହିଁ ବୋଲିକି। ତ ଚାଲନ୍ତୁ, ମୁଁ ଦେଖେଇବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ତ ଆଜି ଯିବିନି, କିନ୍ତୁ ମୁଁ କୋସିସ୍ କରିବି ଦେଖେଇବି। ମୁଁ I will try 100%, not 150%, I will try and I will show. ମାନେ ଆମ ଭାଇନାଙ୍କୁ ଦେଖେଇବି, ମିନ୍ସ ତାର ଅପରେସନ୍ କେମିତି, ma'am, how his operation has been doing. ମାନେ ଅପରେସନ୍ କଲା ତ ଭିଡ଼ିଓ ଦେଖେଇବନି, କିନ୍ତୁ ଅପରେସନ୍ କଲା ପରେ ତାଙ୍କ ଗୋଡ଼ କେମିତି ଦିଶୁଛି ସେଇଟା ନିଶ୍ଚୟ ଦେଖେଇବା। ତାଙ୍କ ବି କେମିତି ଅଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ୍ କେମିତି, ସେଇଟା ବି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। So and one thing guys, one important things, ଆପଣମାନେ ଭାବୁଥିବେ ଆମେ ଆଦିବାସୀ ଲୋକମାନେ ପଇସା ନାହିଁ କ'ଣ। ଅବଭିୟସଲି ଆଦିବାସୀ ଲୋକମାନେ ମାନେ ସବୁ ଜେନେରାଲ ଲୋକମାନେ ବି ପଇସା ନାହିଁ କ'ଣ ବୋଲି ଯଦି ଟିକେ ହଉ ଡରୁଥିବେ, ସ୍ପେଶାଲି ଆମ ଆଦିବାସୀ ଲୋକାଲ୍ ଟ୍ରାଇବାଲ୍ ପିପଲ୍ସ ମାନେ। ଯେବେ ବିଜୁ ମାନେ ଯେଉଁ କାର୍ଡ଼ ଆସୁଛି ଏବେ ନୂଆରେ ଆୟୁଷ୍ମାନ କାର୍ଡ଼ ଦେଇଛନ୍ତି, ସେ ତ 5 ଲକ୍ଷ ଟଙ୍କା ଥାଉଛି ଗୋଟେ କାର୍ଡ଼, ସେଟା ତ ଆକ୍ଟିଭ୍ ହେଇନି। ଆଗର ଯେଉଁ ବି ମାନେ ଯେଉଁ ନବୀନ ସରକାର ଥିଲାବେଳେ ଯେଉଁ କାର୍ଡ଼ ଦେଇଥିଲେ ସ୍ୱାସ୍ଥ୍ୟ ପାଇଁ ବୋଲି ଗୋଟେ କାର୍ଡ଼ ଦେଇଥିଲେ, ବୀମା କାର୍ଡ଼ ବୋଲି ଆମେ କହୁ, ରେସନ କାର୍ଡ଼, ଏସବୁ କାର୍ଡ଼। ସେଇଠି 5 ଲକ୍ଷ ଟଙ୍କା ଥାଉଛି ସେ କାର୍ଡ଼ରେ। ସେ କାର୍ଡ଼ ଦ୍ୱାରା ବି ଆମେମାନେ ଚିକିତ୍ସା କରିପାରୁ, ଆମେ ପ୍ରପର୍ ହେଲ୍ଥ କେୟାର ନେଇପାରୁ, ମାନେ ପ୍ରପର୍ ଟ୍ରିଟମେଣ୍ଟ କରିପାରୁ ସେ କାର୍ଡ଼ ଅନୁସାରେ। ତ ସେତିକି ମୁଁ ଆପଣମାନଙ୍କୁ କହିବି। ସ୍ପେଶାଲି ପ୍ରାଇଭେଟ୍ ମେଡ଼ିକାଲରେ ଯଦି ଟ୍ରିଟମେଣ୍ଟ କରିବାକୁ, ମେନ୍ ହେଲା ରେସନ କାର୍ଡ଼, ବୀମା କାର୍ଡ଼, ଆଧାର କାର୍ଡ଼, ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ପାଇଁ, ଯଦି ଆମେମାନେ ଚାହୁଁଛୁ କାର୍ଡ଼ରେ ଟ୍ରିଟମେଣ୍ଟ ହଉ ବୋଲିକି। ସୋ ଏତିକି ଆପଣମାନଙ୍କୁ ମୁଁ କହିବି। ଆଉ କ'ଣ, ମୋତେ ବହୁତ ମନ ଦୁଃଖ ଲାଗୁଛି, ମୋର ମୁଣ୍ଡ ବୁଲଉଛି, ମୋତେ ଦେହ ଜମା ବି ଭଲ ଲାଗୁନି। ଏତିକି, ମୁଁ ଆଉ ବେଶୀ ଭାଷଣ ମାରିବିନି, ମୁଁ ଯାଇକି ରୁଟି ବେଲୁଛି। ରୁଟି ବେଲୁଛି ସାଙ୍ଗମାନେ, ଦେହ ଭଲ ଲାଗୁନାହିଁ, କ'ଣ କରିବା? କିଏ ହେଲ୍ପ କରିବାକୁ ବି ନାହାନ୍ତି ପାଖରେ। ତ କିଏ ସବୁ କୁଆଡ଼େ ଗଲେ? ଆଚ୍ଛା, ଆକ୍ଚୁଆଲି ମୁଁ କହିଲି ତ ମୋତେ ଟିକେ ରୁଟି ବନେଇବାକୁ ହେଲ୍ପ କର ବୋଲି ଯେ ତମର ସେପ୍ ହଉନି ହେଲା, ତମର ଜମା ବି ସେପ୍ ହଉନି ଆକ୍ଚୁଆଲି। କାଇଁ କିଏ ରୁଟି ବନଉଛି, ମୁଁ ଟିକେ ଦେଖିଦେବା। ରିଭିଲ୍ କର ତମ ଫେସ୍ଟା।
କେକ୍ କାଟ, ରିଭିଲ୍ କର ହେଲା।
କାଟବା ଯେ ତମର ସେପ୍ ହଉନି ହେଲା, ଆଉ ଟିକେ ଶିଖ।
ଶିଖିଲି ହେଲା।
ମୋଠୁ ଟିକେ ଟ୍ରେନିଂ ନିଅ ଆଉ ଟିକେ। ଆଚ୍ଛା, ୱାଓ।
ପିଲା କୁଆଡ଼େ ଗଲା ତେ?
ବହୁତ ବଢ଼ିଆ ସେପ୍ ଆସୁଛି।